ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତର ପରିମିତିର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ଜାଣିବା। ପିଲାମାନେ, ତମେ ଏଠି ଦେଖୁଥିବ ଗୋଟେ ଚିତ୍ର। ଏହା ଏକ ତ୍ରିଭୁଜାକାର ଚିତ୍ର। ଯେଉଁ ରଙ୍ଗୀନ ଅଂଶଟି ଅଛି, ଏହା ପରିସୀମାକୁ ସୂଚାଉଛି। ସେହିଭଳି ଦ୍ୱିତୀୟ ଚିତ୍ରଟି ଭିତର ଅଂଶଟି ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ହେଇଛି, ଏହା ସେହି ତ୍ରିଭୁଜର ତ୍ରିଭୁଜାକାର କ୍ଷେତ୍ରକୁ ସୂଚାଉଛି। ସେହିଭଳି ଆମେ ଦେଖିବା, ଏହା ଗୋଟେ ହେଉଛି ବର୍ଗଚିତ୍ର। ଏହି ରଙ୍ଗୀନ ଅଂଶଟି ଏହି ବର୍ଗଚିତ୍ରର ପରିସୀମାକୁ ସୂଚାଉଛି। ସେହିଭଳି ଆମେ ଦ୍ୱିତୀୟ ଚିତ୍ରଟିକୁ ଦେଖିବା, ଏହା ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ହୋଇଛି, ଏହା ବର୍ଗ କ୍ଷେତ୍ରକୁ ସୂଚାଉଛି। ସେହିଭଳି ଅନ୍ୟ ଚିତ୍ରଟି ଆମେ ଦେଖିବା, ଏହା ହେଉଛି ଗୋଟେ ଆୟତ ଚିତ୍ର। ଏହି ଆୟତ ଚିତ୍ରର ରଙ୍ଗୀନ ଅଂଶଟି ପରିସୀମାକୁ ସୂଚାଉଛି ଏବଂ ଦ୍ୱିତୀୟ ଚିତ୍ରଟି ମଧ୍ୟ ଗୋଟେ ଆୟତ ଚିତ୍ର, ଯେଉଁଥିରେ କି ତାର ଭିତର ଅଂଶଟି ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ହେଇଛି, ତେଣୁ ଏହା ଏକ ଆୟତ କ୍ଷେତ୍ର। ସେଇଭଳି ଆମେ ବୃତ୍ତକୁ ଦେଖିବା। ଏହି ବୃତ୍ତଟି ପରିସୀମାକୁ ସୂଚାଉଛି, ପ୍ରଥମ ବୃତ୍ତଟି, ଏବଂ ଦ୍ୱିତୀୟ ବୃତ୍ତଟି ଯେହେତୁ ତା ଭିତର ପାର୍ଶ୍ୱଟି ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ ହେଇକି ଅଛି, ଏହା ବୃତ୍ତାକାର କ୍ଷେତ୍ରକୁ ସୂଚାଉଛି। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ ଜଣେ ଚାଷୀ ଏ ବିନ୍ଦୁରୁ ଆରମ୍ଭ କରି ବି, ସି, ଡି ବିନ୍ଦୁ ଅତିକ୍ରମ କରି ପୁନଶ୍ଚ ଏ ବିନ୍ଦୁ ପର୍ଯ୍ୟନ୍ତ ବାଡ଼ ଦେଲେ। ସେହି ଚାଷୀ ଯେତିକି ଦୂରତା ଅତିକ୍ରମ କଲେ, ତାହା ହେଉଛି ସେଇ ଜମିର ପରିସୀମା। ତ ଏଠି ଆମେ ପରିସୀମା କ'ଣ ଜାଣିଲେ? AB plus BC plus CD plus DA ଏକକ। ପିଲାମାନେ, ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଗୋଟେ ଚିତ୍ର ଦେଖାଯାଉଛି। ଏହି ଚିତ୍ରରେ ଗୋଟିଏ ସୁଇମିଂ ପୁଲ୍ ଦେଖାଯାଉଛି। ଏହି ସୁଇମିଂ ପୁଲ୍ର ଚତୁଃପାର୍ଶ୍ୱରେ ଆମେ ଏଠି ଦେଖିବାକୁ ପାଇବା ଯେ ପ୍ରତ୍ୟେକ ରେଖାଖଣ୍ଡର ଦୈର୍ଘ୍ୟ ଏଠି ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଉଛେ। ତ ୟାର ପରିସୀମା କେମିତି ନିର୍ଣ୍ଣୟ କରିବା? ଏହି ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି ହେଉଛି ଏହାର ପରିସୀମା। ସେଭଳି ଆମେ ଏଠି ଦ୍ୱିତୀୟ ଚିତ୍ରଟି ଦେଖିବା। ଏହା ଗୋଟେ ଫ୍ରେମ୍। ଏହି ଫ୍ରେମ୍ର ଚତୁଃପାର୍ଶ୍ୱରେ ଯେଉଁ ରେଖାଖଣ୍ଡ ଗୁଡ଼ିକ ଦେଖାଯାଉଛି, ଏହାର ଦୈର୍ଘ୍ୟର ସମଷ୍ଟି ହେଉଛି ଏହି ଫ୍ରେମ୍ର ପରିସୀମା। ପିଲାମାନେ, ଆମେ ଚାରୋଟି ଦିଆସିଲି କାଠି ଏ, ବି, ସି ଏବଂ ଡିକୁ ନେଇ ଏକ ଚତୁର୍ଭୁଜ କରିବା। ତେବେ ଉକ୍ତ ଚତୁର୍ଭୁଜର ପରିସୀମା ଆମେ କିପରି କରିବା ଜାଣିବା ଆସ। ଉକ୍ତ ଚତୁର୍ଭୁଜଟିକୁ ଖୋଲିଦେଲେ ଏକ ରେଖାଖଣ୍ଡ ପାଇବା। ତେବେ ସେହି ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି ଚତୁର୍ଭୁଜର ପରିସୀମା ସହ ସମାନ। ବର୍ତ୍ତମାନ ଚତୁର୍ଭୁଜର ପରିସୀମା କ'ଣ ଜାଣିଲେ? A plus B plus C plus D ଏକକ। ପିଲାମାନେ, ବର୍ତ୍ତମାନ ଆମେ ଆୟତକ୍ଷେତ୍ରର ପରିସୀମା କିଭଳି ନିର୍ଣ୍ଣୟ କରିବା ଆସ। ଏଠି ଗୋଟେ ଆମର ଆୟତଚିତ୍ର ଅଛି, ଯେଉଁଥିରେ କି AD, DC, CB ଏବଂ BA ଚାରୋଟି ରେଖାଖଣ୍ଡ। AD ଏବଂ CB ହେଉଛି ଏହାର ଦୈର୍ଘ୍ୟ, CD BA ହେଉଛି ଏହାର ପ୍ରସ୍ଥ। ତାମାନେ ଦୁଇଟି ଦୈର୍ଘ୍ୟ ସମାନ, ଦୁଇଟି ପ୍ରସ୍ଥ ସମାନ। ବର୍ତ୍ତମାନ ପରିସୀମା equal to AD plus DC plus CB plus BA। AD ହେଉଛି ଏହାର ଦୈର୍ଘ୍ୟ, DC ଗୋଟେ ପ୍ରସ୍ଥ, CB ହେଉଛି ଦୈର୍ଘ୍ୟ ଏବଂ BA ହେଉଛି ପ୍ରସ୍ଥ। ଦୈର୍ଘ୍ୟ ପ୍ଲସ୍ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ, କାରଣ ଆୟତଚିତ୍ରର ଦୁଇ ଦୈର୍ଘ୍ୟ ସମାନ ଏବଂ ଦୁଇ ପ୍ରସ୍ଥ ସମାନ। ତ ଇକ୍ୱାଲ୍ ଟୁ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ 2 ଇଣ୍ଟୁ ପ୍ରସ୍ଥ। ତ ଆୟତକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଏକକ। ପିଲାମାନେ, ବର୍ତ୍ତମାନ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା ଆସ। ଏଠି ଆମେ ଗୋଟେ ବର୍ଗକ୍ଷେତ୍ର ଦେଖିବାକୁ ପାଉଛୁ, ଯେଉଁଥିରେ କି ଏ, ବି, ସି, ଡି ଚାରୋଟି ବିନ୍ଦୁ। ତ AB ଗୋଟେ ରେଖାଖଣ୍ଡ, BC ଗୋଟେ ରେଖାଖଣ୍ଡ, CD ଗୋଟେ ରେଖାଖଣ୍ଡ ଏବଂ DA ଗୋଟେ ରେଖାଖଣ୍ଡ। ଆ ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ବର୍ଗକ୍ଷେତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତେଣୁ ABCD ବର୍ଗକ୍ଷେତ୍ରର ପରିସୀମା equal to AB plus BC plus CD plus DA ଦୈର୍ଘ୍ୟ। ବର୍ତ୍ତମାନ AB equal to BC, AB equal to CD, AB equal to also DA। ତେଣୁ ଆମେ ଏଠି ଦେଖିବାକୁ ପାଉଛେ AB, AB, AB ଏବଂ AB, ଚାରୋଟି AB, 4 into AB। ABCD ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଆମେ ଜାଣିଲେ ଯେ ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେବା ଯେଉଁଥିରେ କି ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆମେ ଏଠି ଗୋଟେ ଚିତ୍ର ଦେଖୁଛୁ। ଏହା ହେଉଛି ଗୋଟେ ଆୟତ ଚିତ୍ର, ଯେଉଁଥିରେ କି DUCK ଏହାର ଦୈର୍ଘ୍ୟ 17 ଫୁଟ ଏବଂ ପ୍ରସ୍ଥ 8 ଫୁଟ। ବର୍ତ୍ତମାନ ପରିସୀମା ଇକ୍ୱାଲ୍ ଟୁ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟ 17 ଏବଂ ପ୍ରସ୍ଥ 8। ତ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 ଇଣ୍ଟୁ 17 ପ୍ଲସ୍ 8। ତ 2 ଇଣ୍ଟୁ 17 ପ୍ଲସ୍ 8 ଇକ୍ୱାଲ୍ ଟୁ 25। 2 ଇଣ୍ଟୁ 25 ଇକ୍ୱାଲ୍ ଟୁ 50 ଫୁଟ। ବର୍ତ୍ତମାନ DUCK ଆୟତକ୍ଷେତ୍ରର ପରିସୀମା ହେଉଛି 50 ଫୁଟ। ପିଲାମାନେ, ବର୍ତ୍ତମାନ ଆଉ ଏକ ଉଦାହରଣ ନେବା ଆସ, ଯେଉଁଥିରେ କି ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଏହା ହେଉଛି ଗୋଟେ ବର୍ଗଚିତ୍ର, ଯେଉଁଥିରେ କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି। ତ ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ, 4 ଇଣ୍ଟୁ 2, ଯେହେତୁ ପ୍ରତ୍ୟେକ ବାହୁ 2 ସେମି, 4 ଇଣ୍ଟୁ 2 ସେମି ଇକ୍ୱାଲ୍ ଟୁ 8 ସେମି। ଆମେ ଜାଣିଲେ ଏହି ବର୍ଗଚିତ୍ରର ପରିସୀମା ଇକ୍ୱାଲ୍ ଟୁ 8 ସେମି। ପିଲାମାନେ, ବର୍ତ୍ତମାନ କ୍ଷେତ୍ରଫଳ କ'ଣ ଜାଣିବା ଆସ। ଚିତ୍ର ଓ ଏହାଦ୍ୱାରା ଆବଦ୍ଧ ଅଞ୍ଚଳର ସମାହାରକୁ କ୍ଷେତ୍ର କୁହାଯାଏ। କୌଣସି ଆବଦ୍ଧ ଚିତ୍ର ଦ୍ୱାରା ଆବଦ୍ଧ କ୍ଷେତ୍ରର ପରିମାଣକୁ ସେହି କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଏଠାରେ ରଙ୍ଗୀନ ଅଂଶ ହେଉଛି ତ୍ରିଭୁଜ, ଚତୁର୍ଭୁଜ ଏବଂ ବୃତ୍ତର କ୍ଷେତ୍ରଫଳ। ପିଲାମାନେ, ବର୍ତ୍ତମାନ ଆୟତକ୍ଷେତ୍ରର କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା ଆସ। ଏହା ହେଉଛି ଗୋଟେ ଆୟତକ୍ଷେତ୍ର, ଯେଉଁଥିରେ କି ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଛି। ଏଠାରେ ଦୈର୍ଘ୍ୟ ହେଉଛି ଏ ଏବଂ ପ୍ରସ୍ଥ ହେଉଛି ବି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଏ ଇଣ୍ଟୁ ବି ବର୍ଗ ଏକକ। ପିଲାମାନେ, ବର୍ତ୍ତମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଆସ। ଏହା ହେଉଛି ଗୋଟେ ବର୍ଗକ୍ଷେତ୍ର, ଯେଉଁଥିରେ କି A, B, B, C, C, D ଏବଂ ଡି ହେଉଛି ବାହୁ। ବର୍ଗକ୍ଷେତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତେଣୁ ABCD ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମର ଏଠି ଏ ଏକକ ଦିଆଯାଇଛି। ଏହାର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଇଣ୍ଟୁ ବାହୁ ଇକ୍ୱାଲ୍ ଟୁ ଏ ଇଣ୍ଟୁ ଏ ବର୍ଗ ଏକକ। ତ ଆମେ ଜାଣିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଇଣ୍ଟୁ ବାହୁ ବର୍ଗ ଏକକ। ପିଲାମାନେ, ବର୍ତ୍ତମାନ ଗୋଟେ ପ୍ରଶ୍ନର ସମାଧାନ କିପରି କରିବା ଆସ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 5 ଫୁଟ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ବର୍ତ୍ତମାନ ଏଇ ଯେଉଁ ବର୍ଗକ୍ଷେତ୍ର ଆମେ ଦେଖିବାକୁ ପାଉଛେ, ଏହାର ବାହୁର ଦୈର୍ଘ୍ୟ ହେଲା 5 ଫୁଟ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ 5 ଫୁଟ। କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଇଣ୍ଟୁ ବାହୁ, ତାମାନେ 5 ଫୁଟ ଇଣ୍ଟୁ 5 ଫୁଟ, 5 ଇଣ୍ଟୁ 5 ଇକ୍ୱାଲ୍ ଟୁ 25। ତ 25 ବର୍ଗ ଫୁଟ। ବର୍ତ୍ତମାନ ଆମେ ଜାଣିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 25 ବର୍ଗ ଫୁଟ। ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନର ଆମେ ସମାଧାନ କରିବା ଆସ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ପ୍ରସ୍ଥ 4 ସେଣ୍ଟିମିଟର ଦିଆଯାଇଛି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆୟତକ୍ଷେତ୍ରର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ପ୍ରସ୍ଥ 4 ସେଣ୍ଟିମିଟର। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 6 ସେଣ୍ଟିମିଟର ଇଣ୍ଟୁ 4 ସେଣ୍ଟିମିଟର, 6 ଇଣ୍ଟୁ 4 24। ବର୍ତ୍ତମାନ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଲେ 24 ବର୍ଗ ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ଏଠି ଜାଣିଲେ ବର୍ଗକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 4 ଇଣ୍ଟୁ ବାହୁର ଦୈର୍ଘ୍ୟ ଏବଂ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁ ଇଣ୍ଟୁ ବାହୁ। ସେଇଭଳି ଆୟତକ୍ଷେତ୍ରର ପରିସୀମା ଇକ୍ୱାଲ୍ ଟୁ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଏବଂ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପରିସୀମା କ'ଣ, ଆୟତକ୍ଷେତ୍ରର ପରିସୀମା ଓ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ, କ୍ଷେତ୍ର ଓ କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲେ। ତାହେଲେ ଆଜି ପାଇଁ ଏତିକି। Bye bye.